ନମସ୍କାର ଦର୍ଶକ ବନ୍ଧୁ, ଅତୁଟ ବନ୍ଧନ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଜଗଜିତ କହିଛନ୍ତି ଆସିକି କି କିଛି ନାହିଁ ଭୂତ ଭୂତ, ବୁଝିପାରିଲ, ଏଇ ମୂଷାଟା ଥିଲା ଯିବାର ମୁଁ ଦେଖିଲି, ତମେମାନେ ସବୁ ଶୋଇପଡ଼। ଏହାପରେ କାଜଲ କହିଛନ୍ତି, ନାଇଁ ବାପା, ସେ କ'ଣ ଦେଖାଯାଏ ଏମିତି? ମଲା ପରେ ଯାଇକି ଭୂତ ଦେଖାଯିବ। ଆଉ ସେମିତିରେ ମୁଁ ଜାଣିଛି ଭଲ ଭାବରେ ଇଏ ହେଉଛି ମୁରଲୀ ଭାଇର ଭୂତ, କାରଣ ସେ ମୋତେ ହିଁ ମାରିବାକୁ ଆସିଛି। ଆମେମାନେ ତ ଏମିତି କରିଛେ, ଆଉ ତମେ ମାରିଥିଲ ତାଙ୍କୁ। ଏବେ ତୃଷ୍ଣା ଭାଉଜକୁ ମାରିବା ଲାଗି ତମେମାନେ ମୋତେ ହିଁ କହିଥିଲ, ସେଥିପାଇଁ ସେ ପ୍ରତିଶୋଧ ନେବା ପାଇଁ ହିଁ ଆସିଛି। ମୁଁ ଭଲ ଭାବରେ ଜାଣିଛି। ଆମେ ବସିକି ପାଠ କରିବୁ ମନ୍ତ୍ର। ତ ଏହାପରେ ଜଗଜିତ କହିଛନ୍ତି, ତମର ଯାହା କରିବାର ଅଛି କର, ମୁଁ ତ ଶୋଇଲି। ଏଇପଟେ କ'ଣ ହେଇଛି ନା, ଯେତେବେଳେ ମୁରଲୀ ଉଠିଛନ୍ତି ଶୋଇକି, ତ ଏହାପରେ ତୃଷ୍ଣା ଆଣିକି ଚାହା ରଖିକି ଝରକା ପାଖରୁ ପର୍ଦ୍ଦା ହଟେଇଛନ୍ତି, ସୂର୍ଯ୍ୟକିରଣ ମୁରଲୀଙ୍କ ଉପରେ ପଡ଼ିଛି। ମୁରଲୀ କହିଛନ୍ତି, ଓହୋ ତୃଷ୍ଣା, ତାକୁ ଇଏ କରନି, ମୋ ମୁହଁରେ ସୂର୍ଯ୍ୟକିରଣ ପଡ଼ୁଛି ଆଉ ମୋ ମୁଣ୍ଡ ବହୁତ ଜୋରେ ବିନ୍ଧୁଛି। ଏହାପରେ ତୃଷ୍ଣା କହିଛନ୍ତି, ମୁଣ୍ଡ ବିନ୍ଧିବନି? ଯେଉଁ ରାତିରେ ମଦ ପିଇଥିଲ ସେଥିପାଇଁ। କିଏ କହୁଥିଲା ତୁମକୁ ଏମିତି କରିବା ପାଇଁ? ହେଲା, ଏଇଠି ରହିଲା, ତୁମେ ପିଇଦେବ ଚାହା, ମୁଁ ଯାଉଛି। ମୁରଲୀ କହିଛନ୍ତି, ଯାଉଛି ମାନେ ପିଇଦେବ, ମୁଁ ବୁଝିପାରିଲିନି। ତ ଏହାପରେ ତୃଷ୍ଣା କହିଛନ୍ତି, ତୁମେ କ'ଣ ଓଡ଼ିଆ ତୁମର ବୁଝିପାରୁନ କି? ଚାହା ପିଇଦେବ। ମୁରଲୀ କହିଛନ୍ତି, କ'ଣ ଏକା ତୁମେ ପିଇବନି? ତୃଷ୍ଣା କହିଛନ୍ତି, ନାଇଁ, ମୁଁ ଏବେ ଯାଉଛି, ମୋର ଡେରି ହେଲାଣି କଲେଜ। ହେଲା, ତୁମେ ପିଇଦେବ। ଆଉ ହଁ ମୁରଲୀ, ଏମିତି ଜମା ବି କରିବନି। ତୁମେ ଜାଣିଛ ସବୁ ପ୍ଲାନ୍ ଆମର ବେକାର କରିଦେଇଥାନ୍ତ। ତୁମେ କ'ଣ କରୁଥିଲ? ଯାଇକି ଜଗଜିତ କାକାଙ୍କ ରୁମ୍ରେ ଯାଇକି କବାଟ ଲକ୍ କରୁଥିଲ, ଡୋର୍, ବୁଝିପାରୁଛ ତୁମେ? ଯଦି ସତ ଧରା ପଡ଼ିଯାଇଥାନ୍ତା, ତୁମକୁ କିଏ ଦେଖିଦେଇଥାନ୍ତେ, ତାହେଲେ କ'ଣ ହେଇଥାନ୍ତା? ଏହାପରେ ମୁରଲୀ କହିଛନ୍ତି, ସରି ତୃଷ୍ଣା, ଏମିତି ଆଉ କେବେ ବି ହେବନି। ତୃଷ୍ଣା କହିଛନ୍ତି, it's okay, ଛାଡ଼, ତୁମେ ଚାହା ପିଅ, ମୁଁ ଏବେ ଆସୁଛି କଲେଜରୁ। ତ ଯେମିତି I card ପକାଇଛନ୍ତି ବେକରେ, ଏହାପରେ ମୁରଲୀ କହିଛନ୍ତି, ମୁଁ ତୁମକୁ ଯିବି ଛାଡ଼ି ଦେଇକି ଆସିବି। ମୁରଲୀଙ୍କ କଥା ଶୁଣି ତୃଷ୍ଣା କହିଛନ୍ତି, କିଛି ଦରକାର ନାହିଁ, ମୁଁ ଚାଲିଯିବି, ଆଉ ତୁମେ ଏମିତି ବାହାରକୁ ବାହାରିବା କିଛି ଦରକାର ନାହିଁ, ବୁଝିପାରିଲ? ଆମେ ଯାହା କରିବାକୁ ଚାହୁଁଛେ ସେୟା କରିକି ହିଁ ରହିବା, ଟିକେ ସମୟ ଅପେକ୍ଷା କର। ଆଉ ସେମିତିରେ ମୋତେ ରାଜବୀର ନେଇକି କଲେଜରେ ଛାଡ଼ିଦେବେ। ଆଉ ତୁମେ ଯାହା ଭାବୁଛ ସେମିତି କିଛି ନୁହେଁ। ତାଙ୍କର ଯଦି ସେମିତି ଉଦ୍ଦେଶ୍ୟ ଥାଆନ୍ତା, ତାହେଲେ ସେ ଘର ଲୋକଙ୍କୁ କାଲି କହିଦେଇଥାନ୍ତେ। ଆଉ ସିଏ ହେଉଛନ୍ତି ମୋର କେବଳ ଫ୍ରେଣ୍ଡ, ଆଉ କିଛି ବି ନୁହେଁ। ଆଉ ମୁରଲୀ, ତୁମେ ଜାଣିଛ, ଗୋଟେ ଏଇ ଆମ ପାଇଁ ଗୋଟେ ପୋଲିସ ଫ୍ରେଣ୍ଡ ରହିବା ନିହାତି ଦରକାର, ଆମ ସମୟ ଯେମିତି ଚାଲିଛି ତ ସେଥିପାଇଁ। ଏହାପରେ ମୁରଲୀ ମନେ ମନେ କହିଛନ୍ତି, ୟାକୁ ତ ମୁଁ ଜମାରୁ କଲେଜ ଯିବାକୁ ହିଁ ଦେବିନି ସେ ରାଜବୀର ସହିତ। ତ କହିଛନ୍ତି, ତୃଷ୍ଣା, ତୁମର ତ ଆଜି ହାଫ୍ ଡେ ଅଛି ନା? ତ ତୃଷ୍ଣା କହିଛନ୍ତି, ନାଇଁ ନାଇଁ, ମୋର ସକାଳେ ହିଁ କ୍ଲାସ୍ ଅଛି। ଏହାପରେ ମୁରଲୀ କହିଛନ୍ତି, ନାଇଁ, ମୁଁ ମୋର ସବୁ ମନେ ଅଛି, ତୁମ ଟାଇମ୍ ଟେବୁଲ୍ ମୁଁ ଦେଖିଛି, ତୁମର ଆଜି ହାଫ୍ ଡେ ଅଛି। ତୃଷ୍ଣା କହିଛନ୍ତି, ଆଚ୍ଛା, ନା ହଁ, ମୋ ପାଖରେ ଗୋଟେ ପ୍ଲାନ୍ ଅଛି, କହିବି ମୁଁ ତୁମକୁ? ତୃଷ୍ଣା କହିଛନ୍ତି, କହୁନ। ମୁରଲୀ ସବୁ କହିଛନ୍ତି। ତାପରେ ତୃଷ୍ଣା କହିଛନ୍ତି, ବହୁତ ଭଲ ହେଲା ମୁରଲୀ, ଠିକ୍ ଅଛି, ଆମେ ଏଇଆ କରିବା। ଏପଟେ ରାଜବୀର କ'ଣ କରିଛନ୍ତି, ବହୁତ ଗୁଡ଼ିଏ ଚିପ୍ସ କିଣିଛନ୍ତି। ଏହା ଦେଖିକି ତାଙ୍କ କନେଷ୍ଟବଳ ପଚାରିଛନ୍ତି, ସାର୍, ଇଏ କ'ଣ, ଆପଣ ଚିପ୍ସ କ'ଣ ପାଇଁ ନେଉଛନ୍ତି? ନା ହୋ, ବୁଝିପାରୁନୁ, ତୃଷ୍ଣାଙ୍କୁ ଇମ୍ପ୍ରେସ୍ କରିବା ପାଇଁ। କାଲି କେକ୍ କାଟିକି ଇମ୍ପ୍ରେସ୍ କଲି, ଆଉ ଆଜି ଛୁଆମାନଙ୍କୁ ଚିପ୍ସ ଦେଇକି ଇମ୍ପ୍ରେସ୍ କଲି। ଏହାପରେ ସେ କହିଛନ୍ତି, ହେଲେ ତାଙ୍କର ତ ସ୍ୱାମୀ ବଞ୍ଚିଛନ୍ତି, ଆପଣ କାହିଁକି ଏମିତି କରୁଛନ୍ତି? ତ ରାଜବୀର କହିଛନ୍ତି କି ତୃଷ୍ଣା ଭଳି ସୁନ୍ଦରୀ ଝିଅ ପାଇବାକୁ ହେଲେ ମୋତେ କିଛି କରିବାକୁ ପଡ଼ିବ, ବୁଝିପାରୁଛ ତ? ଆମେ ଯଦି ବସ୍ ୟା ଟ୍ରେନରେ ଯାଉ, ୱିଣ୍ଡୋ ସିଟ୍ ଆମକୁ ଚାହିଁଥାଏ କି ଆମକୁ ମିଳିଲେ ଆମେ ବାହାରର ଭ୍ୟୁ ଦେଖିପାରିବା। ସେଥିପାଇଁ ଆମେ କେତେବେଳେ ଯଦି ଆମକୁ ୱିଣ୍ଡୋ ସିଟ୍ ନ ମିଳେ, ଆଉ ଯେଉଁ ଅଲଗା ଲୋକ ତ ଯାତ୍ରୀମାନଙ୍କ ସହିତ ଆମେ ଲଢ଼େଇ ଝଗଡ଼ା ବି କରିଦେଉ, କେବଳ ଆମେ ବାହାର ଜିନିଷ ଦେଖିବା ପାଇଁ। ଆଉ ସେମିତିରେ କିଛି ଗୋଟେ ପାଇବାକୁ ହେଲେ କିଛି ତ କରିବାକୁ ପଡ଼ିବ ନା, ବୁଝିପାରୁଛ ତ? ନା ଆଜ୍ଞା ସାର୍, ମାନିଗଲି କହିକି ସେ କ'ଣ କରିଛନ୍ତି, ସେଠାରୁ ପଳେଇଛନ୍ତି ଚିପ୍ସ ନେଇକି। ଏପଟେ ତୃଷ୍ଣା ମୁରଲୀ ଆସିଛନ୍ତି। ମୁରଲୀ ସେ ବୁଝେଇଛନ୍ତି ସେ ବାବାକୁ। ଏହାପରେ ଭିତରକୁ ତୃଷ୍ଣା ନେଇକି ଆସିଛନ୍ତି, ମୁରଲୀ ଲୁଚିକି ଶୁଣିଛନ୍ତି। ତ ହର ହର ଶମ୍ଭୁ କହିକି ସେ ଭିତରକୁ ଆସିକି କହିଛନ୍ତି, ଘର ଲୋକ ଯେମିତି ସମସ୍ତେ ଆସିଛନ୍ତି, ମୁରଲୀଙ୍କ ମା ପଚାରୁଛନ୍ତି, ତୃଷ୍ଣା ଇଏ କିଏ? ତୃଷ୍ଣା କହିଛନ୍ତି, ଖୁଡ଼ି କାଲି ପ୍ରୀତି ଖୁଡ଼ି ଡରିଥିଲେ ନା, ମୋତେ ରାଧା ଭାଉଜ କହିଲେ, ସେଥିଲାଗି ଏ ବାବାଙ୍କୁ ମୁଁ ନେଇକି ଆସିଲି। ଏ ଭୂତ ପ୍ରେତ ଝାଡ଼ିବାରେ ଏକ ନମ୍ବର, ଆଙ୍କର ବହୁତ ନାଁ ଅଛି, ଇଏ ଦେଖିକି କହିଦେବେ ଆମ ଘରେ ଭୂତ ଅଛି କି ନାହିଁ। ଏହାପରେ ତାଙ୍କ ମା କହିଛନ୍ତି, ମା, ତୁ ଏସବୁ କଥାରେ ବିଶ୍ୱାସ କରୁଛୁ? ପ୍ରୀତି କହିଛନ୍ତି, ବିଶ୍ୱାସ ନ ବିଶ୍ୱାସରେ କ'ଣ ଅଛି, ଯାହା କରିଛି ମା ତୃଷ୍ଣା, ତୁ ଭଲ କରିଛୁ। ଆଚ୍ଛା ବାବା, ଏ ଘରେ ଦେଖିଲେ ଭୂତର ସାୟା ଅଛି? ଏହାପରେ ସେ କହିଛନ୍ତି ହଁ। ତ କହିଛନ୍ତି, ହଁ, ମୁଁ ବୁଝିପାରୁଛି ଏ ଘରେ ଭୂତର ସାୟା ଅଛି, ଆଉ ଅମାବାସ୍ୟା ରାତିରେ ସେ ବାହାରିବ, ତିନିଟା ମୁଣ୍ଡ ନେଇକି ଏ ଘରୁ ଯିବ। ତେଣୁ ଯଦି ସିଏ ଆସିକି ତୃଷ୍ଣା ଭାଉଜଙ୍କ ସାମ୍ନାରେ ଯେମିତି ଭାଉଜ କହିଦେଇଛନ୍ତି, ସମସ୍ତେ ତାଙ୍କୁ ଧରିଛନ୍ତି। ତାପରେ ଜଗଜିତ କହିଦେଇଛନ୍ତି, ଇଏ ହେଉଛି ଗୋଟେ ଭଣ୍ଡ ବାବା।
ଆଉ ତୁ ତୃଷ୍ଣା ଆଉ କେବେ ବି ଏମିତି ଭଣ୍ଡ ବାବା ନେଇକି ଘରକୁ କେବେ ବି ଆଉ ଆସିବୁନୁ। ଯେମିତି ମୁରଲୀଙ୍କ ମା କହିଛନ୍ତି, ତୃଷ୍ଣା କହିଛନ୍ତି ଆଜ୍ଞା। ତ ଏହାପରେ ଜଗଜିତ ଆଉ ରକି କ'ଣ କରିଛନ୍ତି, ସେ ବାବାକୁ ନେଇକି ବାହାରେ ଛାଡ଼ିକି ଆସିଛନ୍ତି। ଠିକ୍ ସେତିକିବେଳେ କୃଷ୍ଣା କହିଛନ୍ତି, ମା ତୃଷ୍ଣା, ତୁ କଲେଜ ଯିବୁନୁ କି? ତୃଷ୍ଣା କହିଛନ୍ତି, ନାଇଁ ଭାଇ। ନା ଛାଡ଼, ଚାଲ ମୁଁ ତୋତେ ଛାଡ଼ିଦେବି। ନା ଭାଇ, ଏବେ ରାଜବୀର ଆସିବେ, ମୁଁ ତାଙ୍କ ସହିତ ଚାଲିଯିବି। ଏହାପରେ ସମସ୍ତେ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ମୁରଲୀ ଏପଟେ ରାଗିକି କହୁଛନ୍ତି, ମୁଁ ଯାହା ପାଇଁ ଏସବୁ କଲି, କିନ୍ତୁ ସେ ପୁଣି ବାହାରିଲେଣି ଯିବା ଲାଗି ତାରି ସହିତ। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।